ଆଜି ବି ଉପାସରେ ବାବା କପିଳେଶ୍ବର। ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମନ୍ଦିରରେ ତାଲା ପଡ଼ିଛି। ଫଳରେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରତିବାଦରେ ମନ୍ଦିର ଆଗରେ ଧାରଣା ଦେଇଛନ୍ତି ଶ୍ରଦ୍ଧାଳୁ। ବାବାଙ୍କର ଯେମିତି ସବୁଦିନ ଭଳି ପୂଜା ରୀତିନୀତି ହୋଇପାରିବ ଏବଂ କିଭଳି ଦର୍ଶନ, ଏ ଦାବିରେ ଅନଶନ କରିଛନ୍ତି ଶ୍ରଦ୍ଧାଳୁ। ପୋଲିସ ଆଲୋଚନା ଜାରି ରଖିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଉଭୟ ମଲିଆ ଏବଂ ଖୁଣ୍ଟିଆ ସେବାୟତ ଏବଂ ଭକ୍ତଙ୍କ ସହିତ ପ୍ରଶାସନ ଆଲୋଚନା କରିଛି। ଆସନ୍ତାକାଲି ପୁରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇ ସମାଧାନ କରିବାକୁ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ହେଉଛି ସେବାୟତମାନଙ୍କୁ ନେଇକି, ଗୋଟେ ଖୁଣ୍ଟିଆ ଗୋଟେ ମଲିଆ ସେବାୟତକୁ ନେଇକି ସମସ୍ୟା ଅଛି। ଯାହା ବି ସମସ୍ୟା ଥାଉ, ଆମେ ତା ଭିତରେ ଏଣ୍ଟ୍ରି କରିବା ନାହିଁ। ଆମେ କହିବା କଥା, 8 ଦିନ ଯଦି ଗୋଟେ ମଣିଷ ରଖାଛି, ସେ ବି ତାଙ୍କର ବି ଅବସ୍ଥା ଖରାପ। ଯଦି ଭଗବାନ ଖାଇନାହାନ୍ତି, ତାହେଲେ ଆମେମାନେ କେମିତି ଖାଇବୁ? ସେଥିପାଇଁ ଆଜିଠୁ ଆମେ ଅନଶନ ବି ଜାରି କରିଛୁ। ଆଜିଠୁ ଆରମ୍ଭ ହେବ ଅନଶନ ଫାଷ୍ଟ। ସେକେଣ୍ଡ କଥା ଦେଖନ୍ତୁ, କୋର୍ଟ ଠାରୁ ଆମର ସନାତନ ଧର୍ମର ହାଇକୋର୍ଟ ହେଉଛି କିଏ କହିଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିବେ ଆମେ ତାକୁ ମାନିବା କଥା। ତ ସେଥିପାଇଁ ଆମେ ଦୁଇଟି ଟିମ୍କୁ ଡକେଇଛୁ, ଦୁଇଟା ସେବାୟତ ଟିମ୍କୁ ଡକା ହେବ। ସେମାନେ ଯାହା କହିବେ, ଶଙ୍କରାଚାର୍ଯ୍ୟ ଯାହା କହିବେ ସେମାନେ ମାନିବେ। ତାଙ୍କ ସହିତ କଥା ଚାଲିଛି।
ଏଇଟା ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ 100 କୋଟି ହିନ୍ଦୁମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଶକ୍ତ ଧକ୍କା। ତାଙ୍କର ଯେଉଁ ଶ୍ରଦ୍ଧା ଅଛି, ଶ୍ରଦ୍ଧା ଉପରେ କୁଠାରଘାତ। କୌଣସି ଅଧିକାର ନାହିଁ। ତୁରନ୍ତ ଭାବରେ ସେମାନେ ହେଉଛି କ୍ଷମା ମାଗିକିରି ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆପୋଷ ବୁଝାମଣା କରିକିନା ହେଉଛି ଆମ ଠାକୁରଙ୍କର ପୂଜା ନୀତି ଆରମ୍ଭ କରନ୍ତୁ। ଏଇଟା ଆମର ଦାବି ଅଛି। ସେବାୟତମାନଙ୍କ ଭିତରେ ଯେଉଁ ସମସ୍ୟା ଅଛି, କିଏ ନୀତି କରିବ କ'ଣ ଠିକ୍ ଅଛି, ସେଇ ସମସ୍ୟା ଅଛି। କିନ୍ତୁ ସମସ୍ୟା ଅଛି ବୋଲି ଏହାର ଅର୍ଥ ନୁହେଁ ଯେ ଆମେ ହେଉଛି କିଏ କହିଲେ ଏଠିକି ଏଇଟା ତାଲା ପକାଇବା ପାଇଁ। କେଉଁ ସେବାୟତ ଭିତରେ ରାଜି ନାହାନ୍ତି କି ୟାକୁ ତାଲା ପକାଇବେ ବୋଲି। ଠାକୁରଙ୍କ ନୀତି ଚାଲୁ।